ନିର୍ଦ୍ଦିଷ୍ଟ। ମତେ କୋଉଠି ଖୋଜିବ ଖୋଜ, ମୁଁ ନାଁ ବେଲିଛି ଏକା ଏକା, ରାହା ଚାଲୁଛି ଏକା ଏକା। ଏଇଠି ଅଛି ପୁଣି ଏଇଠି ନାହିଁ। ହୃଦୟ ଡାକି ଦେଖ ଓ କରିବି, ନହେଲେ ରୁଷି ବସିବି। ମତେ କୋଉଠି ଖୋଜିବ ଖୋଜ।
ଦର୍ଶକ ବନ୍ଧୁ ନମସ୍କାର। କଥା କବିତାର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ନୃସିଂହ ଦାସ। ଦର୍ଶକ ବନ୍ଧୁ, କବିତା କୁହନ୍ତୁ, ସାହିତ୍ୟ କୁହନ୍ତୁ ଅବା ଗଳ୍ପ, ସାହିତ୍ୟ ସୃଷ୍ଟିରେ କେବେ ଦେଖାଯାଏ ନା ବୟସ୍କ କିମ୍ବା ବାଳୁତ। ଛୋଟ ପିଲା ବି ଅନାବନା ଅକ୍ଷରରେ ଲେଖିବ ସେ କବିତା, ଯାହାକୁ ପଢ଼ି ଖୁସି ହୁଅନ୍ତି ଅନେକ ଲୋକ। ସେଇଭଳି ଜଣେ ବୟସ୍କ ବି ଅନୁଭବୀର କବିତା ଲେଖନ୍ତି। ସେଇଭଳି ଜଣେ ଯୁବ ଏବଂ ତରୁଣ କବିଙ୍କୁ ପାଇଛୁ ଆମେ ଆମରି କାର୍ଯ୍ୟକ୍ରମରେ। ସେ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ ମହୋଦୟ। ଆଜ୍ଞା ନମସ୍କାର। ଆଜିର କଥା କବିତା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ତୋଷ ବାବୁଙ୍କୁ କବିତା ସମ୍ପର୍କରେ କିଛି ପଚାରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ସନ୍ତୋଷ ବାବୁ ପିଲାଟି ଦିନରୁ କବିତା ଲେଖିଛନ୍ତି, କିନ୍ତୁ ସେ କବିତାର ଛାପ କଳା ସଂସ୍କୃତିର କ୍ଷେତ୍ର ମାହାଙ୍ଗାର ଛାପ ପଡ଼ିଛି। ଯୋଉ ମାହାଙ୍ଗା ମାଟିରେ ଜନ୍ମଗ୍ରହଣ କରିଥିଲେ ଗଣକବି ବୈଷ୍ଣବ ପାଣି, କ୍ଷୀରୋଦ ଚନ୍ଦ୍ର ପୋଥାଳ କୁହନ୍ତୁ, ଜଗମୋହନ ଲାଲା କୁହନ୍ତୁ କିମ୍ବା ଆଚାର୍ଯ୍ୟ ପ୍ୟାରୀମୋହନଙ୍କ କଥା, ସେ କଳା ସଂସ୍କୃତିର ମାହାଙ୍ଗା ମାଟି ସତେ ଯେ ମହାନ। ଆଉ ମାହାଙ୍ଗା ଠାରୁ ମାତ୍ର କେଇ ମାଇଲ ଦୂରରେ ହେଉଛି ପ୍ରତିଭା ସମ୍ପନ୍ନ କବି ସନ୍ତୋଷ ଶତପଥୀଙ୍କର ଘର। ସେଇ ହୁଏତ ସେ ମାଟି, ପାଣି, ପବନ କିଭଳି ତାଙ୍କୁ ପ୍ରଭାବିତ କରିଥିଲା ଆଉ ଗୋଟିଏ ପରେ ଗୋଟିଏ କବିତା ଲେଖିବାକୁ ତାଙ୍କୁ ପ୍ରେରଣା ଯୋଗାଇଥିଲା, ସେ ବିଷୟରେ ଆମେ ଆଲୋଚନା ହେବା ଏବଂ ତାଙ୍କର କର୍ମମୟ ଜୀବନ ବିଷୟରେ ମଧ୍ୟ ଆଲୋଚନା ହେବା। ସନ୍ତୋଷ ବାବୁ, ଆପଣ କେବେଠାରୁ କବିତା ଲେଖିଲେ?
କହିବାକୁ ଗଲେ କବିତା ମୁଁ ଯେତେବେଳେ ପଢୁଥିଲି ସପ୍ତମ ଅଷ୍ଟମ, ସେତିକି ବେଳୁ କିଛି କିଛି ମୁଁ ଲେଖେ କବିତା। ତାକୁ ସେତେବେଳେ କବିତା ପଦବାଚ୍ୟ ଅବଶ୍ୟ ମୁଁ ଦେଇପାରି ନାହିଁ, କାହିଁକିନା କବିତା କଣ ସେମିତି ବି ମୁଁ ଜାଣିନଥିଲି। କିନ୍ତୁ ପ୍ରାୟ ସେତିକି ବେଳୁ ମୁଁ ଅଳ୍ପ ଅଳ୍ପ କିଛି କିଛି ଲେଖୁଛି। ତେଣୁ ସେଇଟାକୁ ହିଁ କହିହବ ଯେ ମୋ ଲେଖିବାର ଆରମ୍ଭ ବୋଲିକିରି।
ଆପଣ କେବେ ଭାବିଥିଲେ କି ସାଧାରଣତଃ କବିତା ଲେଖିବାକୁ ହେଲେ ଶିଶୁମାନଙ୍କ ପାଇଁ କବିତା ଲେଖନ୍ତି, କିଏ ପ୍ରେମ କବିତା ଲେଖନ୍ତି, କିଏ ବିରହ କବିତା ଲେଖନ୍ତି, ଆପଣ କୋଉ ଟାଇପର କବିତା ଲେଖିବା ପାଇଁ ଆରମ୍ଭ କଲେ? ଆମେ ଯାହା ଦେଖିଛୁ ପାରମିତାର ପ୍ରଶ୍ନ, ଯାହାକି ଅନେକ ଥର ବିଭିନ୍ନ ସୋସିଆଲ ମିଡିଆରେ ଆସିଛି, ଦେଖାଯାଇଛି ଏବଂ ଆମେ ମଧ୍ୟ ଆପଣଙ୍କୁ ଅନେକ ଷ୍ଟେଜରେ ଦେଖିଯାଇଛୁ କବିତା ସଂଯୋଜନା କରିବାର। ତ କବିତା ସଂଯୋଜନା କରିବା ଏବଂ କବିତା ଲେଖିବା ନିଶ୍ଚିତ ଭାବରେ ଏକ ସାମଞ୍ଜସ୍ୟ। ତେଣୁ କୋଉ କବିତା କ୍ଷେତ୍ରରେ ଆପଣ ବେଶୀ ଉପଲବ୍ଧି ନେଲେ?
ନାଇଁ, କବିତା ସେମିତି ମୁଁ ଗୋଟାଏ ନିର୍ଦ୍ଦିଷ୍ଟ ବର୍ଗର କବିତା ବା ନିର୍ଦ୍ଦିଷ୍ଟ ଭାବର କବିତାରେ ବାନ୍ଧି ହେଇନି। ମୁଁ ଯେତେ ଲେଖିବା ଆରମ୍ଭ କରିଥିଲି, ମୁଁ ପ୍ରଥମ ଯୋଉଟା କହିଛି ଆପଣଙ୍କୁ ଯେ ସପ୍ତମ ଅଷ୍ଟମ, ସେତେବେଳେ କେବଳ ପଦକୁ ପଦ ଛନ୍ଦି ମୋ ମନକୁ କଣ ଆସୁଥିଲା ମୁଁ ଲେଖୁଥିଲି। କିନ୍ତୁ ତାପରେ ପରେ ଗୋଟା ଯେମିତି ମନ ଭିତରେ ଗୋଟା ପ୍ରକୃତ ସତ କଥା ହେଲା, ଗୋଟା କିଛି ବିପ୍ଳବ ଭଳିଆ କିଛି ଜିନିଷ ଆସିଲେ ସେ ଲେଖି ହେଇଯାଉଥିଲା। ତାପରେ ହଁ, ପାରମିତାର ପ୍ରଶ୍ନ କି ପାରମିତା କବିତା ଯୋଉ ମୁଁ ଲେଖୁଛି, ସେଇଟା ହଉଛି ଏବେକାର କହିଲେ ଏଇ ଦୀର୍ଘ 15 ବର୍ଷ 20 ବର୍ଷ ତଳର କବିତା। କିନ୍ତୁ ପ୍ରକୃତ ମୁଁ କୌଣସି ଭାବରେ ବାନ୍ଧି ହେଇଯାଏ। ଲେଖା ଯେତେବେଳେ ମାଡ଼େ ଗୋଟା ପ୍ରକାର କହିବାକୁ ଗଲେ ସେତେବେଳେ ମୁଁ ଲେଖିଦିଏ। ଆଉ ମୁଁ ନିଜକୁ କବି ବୋଲିକି ବି ଭାବେ ନା, ମୁଁ ଭାବେ ଯେ ମୁଁ ମୋ ମନ ଭିତରେ ଗୋଟେ କଣ ବିସ୍ଫୋରଣ ହଉଛି, ସେ ଯୋଉ ଭାବ ହଉ, ପ୍ରେମ ଭାବ ହଉ, ବିରୋଧାତ୍ମକ ଭାବ ହଉ ବା ବୈପ୍ଳବିକ ଭାବ ହଉ, ସେଟା ଲେଖି ହେଇଯାଏ। ସେଇଟା ହିଁ ମୋର କବିତା। ତ ମୁଁ ନିର୍ଦ୍ଦିଷ୍ଟ ଭାବର କବି ନୁହେଁ କିଛି।
ପରିବାର ଚଳାଇବା ପାଇଁ ଅର୍ଥର ଆବଶ୍ୟକତା ଥାଏ, ରୋଜଗାରର ବାଟ ମଧ୍ୟ ମିଳିଛି। ଆପଣ ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି, ସେପଟେ କାର୍ଯ୍ୟ ଆଉ ଏପଟେ କବିତା। ଏ ଯାବତ କେତୋଟି କବିତା ଆପଣଙ୍କର ପ୍ରକାଶିତ ହେଲାଣି?
କବିତା ପାଖାପାଖି 100-150 କବିତା ପ୍ରକାଶିତ ହେଇଥିବ। ମୁଁ ଅଲ୍ ଇଣ୍ଡିଆ ରେଡିଓ ବି ଯୁବବାଣୀ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ କରିଛି, ବିଭିନ୍ନ ମଞ୍ଚରେ କବିତା ପଢିଛି। କିନ୍ତୁ କବିତା ସେମିତି ସଂଖ୍ୟା ନାହିଁ, ବହୁତ କିଛି କବିତା ଲେଖିଛି। ଆଉ ଏବେ କାହିଁକି କେଜାଣି ସେ ଯୋଉ ପ୍ରକାଶିତ କରିବାର ଯୋଉ ନିଶାଟା ସେତେବେଳେ ଥିଲା, ସେ ତରୁଣ ବୟସରେ ଥିଲା, ସେ ନିଶାଟା ଏବେ କାହିଁ କମି ଯାଇଛି। କିଛି ଲାଗୁଛି ଯେମିତି କବିତା ସତରେ ଗୋଟେ କାହା ପାଇଁ କିଛି ଦରକାର ହଉଥିବ କି ନ ହଉଥିବ, କିନ୍ତୁ ଖୁସି ଲାଗୁଛି ଯେତେବେଳେ ଗୋଟେ କବିତା ଫେସବୁକରେ ବା ସୋସିଆଲ ମିଡିଆରେ ଛାଡ଼ିଲା ପରେ କେହି ଗୋଟେ କମେଣ୍ଟ ଲେଖିଲେ ବା ମତେ କୋଉଠି କିଏ ଗୋଟେ କହିଦେଲେ ଯେ ଆପଣ ଲେଖା ଲେଖି କରୁଛନ୍ତି ବୋଲିକିରି, ସେଇଟା ହିଁ ଖୁସି ଲାଗେ।
ଆପଣଙ୍କ ଘର ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ରାଇସୁଗୁଡା ଗାଁ। ତ ସାଲେପୁର କହିଲେ ମିଠାର ସହର, ଆଉ ସେଇ ମିଠା ମିଠା ସହର ଭିତରେ ମିଠା ମିଠା କବିତାର ସ୍ୱର କେମିତି ଲାଗେ?
ମୋ ଗାଁ ମୋ ପାଇଁ ହଉଛି ପବିତ୍ର। ସେ ମୁଁ ଯେମିତି ଯାହା ଯୋଉଠି ବି ହେଲେ ସନ୍ଧ୍ୟା ବେଳକୁ ଘରକୁ ଫେରି ଆସିଲେ ବା ମୋ ଗାଁକୁ ଫେରି ଆସିଲେ ମତେ ଲାଗେ ମୁଁ ମୋର ମାନେ ସବୁଠୁ ଇପ୍ସିତ ଜାଗାରେ ଯାଇ ପହଞ୍ଚିଗଲି ବୋଲି। ତେଣୁ ଆମ ଗାଁ ରାଇସୁମୁଡା ହଉ ବା ଆମ ସହର ସାଲେପୁର ହଉ, ସିଏ ଆମ ପାଇଁ ନିଶ୍ଚିତ ସ୍ୱର୍ଗ। ଆଉ ସେ ସହରର ଯୋଉ ମିଠାର ମହକ, ମୁଁ ସବୁବେଳେ ସେ ମୋ କବିତାରେ ବି ଭାବେ ସେମିତି ମିଠା ଭରିଦେବା ପାଇଁ।
ସେମିତି କିଛି କବିତା ଅଛି, ମିଠା କବିତା, ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ।
ଆପଣ ତ ପ୍ରଥମରୁ କହିଦେଇଛନ୍ତି ଯେ ପାରମିତାର କଥା, ତ ସେଇ ପାରମିତାର କବିତା ଗୋଟେ ହଉ। ପାରମିତା, ମତେ ଜାଳୁଥିବା ସ୍ମୃତିକୁ ଭୁଲିବା ପାଇଁ ମୋ ପାଖରେ ନିଦ ନାହିଁ। ପାରମିତା, ମତେ ଜାଳୁଥିବା ସ୍ମୃତିକୁ ଭୁଲିବା ପାଇଁ ମୋ ପାଖରେ ନିଦ ନାହିଁ। ମୁଁ ସାରା ରାତି ଅନିଦ୍ରା ହେଲେ ପାରୁନାହିଁ ଲେଖି କବିତା ଦି ଧାଡ଼ି। ଶବ୍ଦମାନେ ଅମାନିଆ, ତୁମେ ଗଲା ଦିନ ଠାରୁ ଅସହ୍ୟ ଅଂଶୁଘାତ, ଚାରିଆଡ଼େ ସମ୍ପର୍କର ଗଜାମରୁଡ଼ି, ଚାରିଆଡ଼େ ସମ୍ପର୍କର ଗଜାମରୁଡ଼ି। ନିରୁଦ୍ଦିଷ୍ଟ ପ୍ରେମ, ମୁଁ ନିଜ ନାଁରେ ନିଜ ନାଁରେ ନିଜେ ନାଉରି। ପାରମିତା, ମତେ ଜାଳୁଥିବା ସ୍ମୃତିକୁ ଭୁଲିବା ପାଇଁ ମୋ ପାଖରେ ନିଦ ନାହିଁ।
ନିଦ ନାହିଁ, ନିଦ ନାହିଁ। ନିଶ୍ଚିତ ଭାବରେ କବିଙ୍କୁ କେବେ ନିଦ ମାଡ଼େନି, କାରଣ ଯେତେବେଳେ ସୃଜନଶୀଳତାର ସୃଷ୍ଟି ହୁଏ, ନିଶ୍ଚିତ ଭାବରେ କବି ହାତରେ ଧରିବ ସେ କଲମ ଆଉ ଗାରେଇ ପକାଏ ସାଧା କାଗଜର ପୃଷ୍ଠାରେ ଅନେକ କିଛି ଲେଖା। ହୁଏତ କେତେବେଳେ ତାହା ହେଇଯାଇଥାଏ କବିତାର ମାଧ୍ୟମ। ତ ଏଇଠି ଆମେ କହିବା ସନ୍ତୋଷ ବାବୁ ଯେ ବର୍ତ୍ତମାନର କବିତା ଏବଂ ବିଗତ ଦିନର କବିତା ଯଦି ଦେଖିବାକୁ ଯିବା, ଆମର ମଧୁସୂଦନ ଦାସ, ସାଲେପୁର ମାଟିର ଗର୍ବ ଏବଂ ଗୌରବ, ସେଇ ମଧୁବାବୁ ଗୋଟେ ଲେଖିଥିଲେ ତୁମ ପରି ଛୋଟ ପିଲାଟିଏ, କେତେ ଆପଣଙ୍କୁ ଗ୍ରହଣୀୟ ହେଇଥିଲା ଏବଂ ପ୍ରଭାବ ପକାଇଥିଲା।
ମାନେ ମୁଁ ଯାହା କହୁଥିଲି ସେଇ କଥା, ଯେତେବେଳେ ସେଇ ଯୋଉ କବିତା ଗୁଡ଼ିକ ଆମେ ପଢୁଥିଲୁ, ତାକୁ ଗୀତ ବୋଲି ଆମେ ସେତେବେଳେ କହୁଥିଲୁ, ସେ ଗୀତ ଗୁଡ଼ିକ ପ୍ରକୃତ ସେତେବେଳେ ହୃଦୟକୁ ଛୁଉଁଥିଲା। ଇଚ୍ଛା ହଉଥିଲା ମୁଁ ବି ଏମିତି ଗୋଟେ କିଛି ଲେଖିପାରନ୍ତି କି, ସେମିତି ଲେଖିଲେ କି। ଅବଶ୍ୟ ଆପଣ ଆରମ୍ଭରୁ ଯୋଉଟା କହିଛନ୍ତି, ମୁଁ ମାହାଙ୍ଗା ମାଟି ସହିତ ଆତ୍ମୀୟତାର ସହିତ ଜଡ଼ିତ। ମୋ ମାମୁଁ ଘର ହଉଛି ମାନେ ମାହାଙ୍ଗା ମାଟିରେ ମୋ ବହୁତ ସମ୍ପର୍କ। ଦୀର୍ଘ ବର୍ଷ ଧରି ମାହାଙ୍ଗାରେ ମୁଁ କାମ କରିଛି। ଯୋଉ ସରକାରୀ ଚାକିରିଟା କରିଥିଲି ସେଠି ସେଇ ମାହାଙ୍ଗାରେ ଦୀର୍ଘ ବର୍ଷ ଧରି ରହିଥିଲି। ତେଣୁ ମାହାଙ୍ଗାର ସେ ଯୋଉ ସୃଜନଶୀଳତା ସିଏ ମତେ ଛୁଇଁଛି, ବହୁତ ଜାଗାରେ ଛୁଇଁଛି। ଆଉ ସେହିପରି ସାଲେପୁର ମଧ୍ୟ ମଧୁବାବୁଙ୍କ ପବିତ୍ର ମଧୁମାଟି, ସେ ଯୋଉ ତୁମ ପରି ଛୋଟ ପିଲାଟିଏ, ସେ ମୁହଁରେ ମୁଖସ୍ଥ ହେଇଯାଇଥିଲା ସେତେବେଳେ। ଆଉ ଇଚ୍ଛା, ଏବେ ବି ଇଚ୍ଛା ଯେ ମୋ କବିତା ବି କୋଉଠି କେମିତି କାହା ମୁହଁରେ ଗୋଟେ ମୁଖସ୍ଥ ହେଇଯାନ୍ତା କି। ଯେତେବେଳେ କେହି ମୋ କବିତାରୁ ଧାଡ଼ିଏ କହିଦିଏ ମତେ ଏଇଟା ତମ ଲେଖା ବୋଲିକି, ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମଭୂମି ଥିଲା ସାଲେପୁର ଏବଂ କର୍ମଭୂମି ଥିଲା ମାହାଙ୍ଗା। ମାହାଙ୍ଗାର ମାଟି ପାଣି ପବନ ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ ହେଇଥିଲେ ଏବଂ ସେଠି ମଧ୍ୟ ସେଇ ଯୋଉ କଳାର ସମ୍ଭାର ଥିଲା ତାର ପ୍ରଭାବ ପଡ଼ିଥିଲା। କିନ୍ତୁ ତାର ଭିତରେ ଆଉ ଗୋଟେ ଦିଗ ଆସିଥିଲା ଆପଣଙ୍କର ଅଭିନୟ ଜୀବନ। ଟିଭି ସିରିଏଲରେ ଦେଖିଛୁ ମଧ୍ୟ ଅଭିନୟକୁ ଆସିଥିଲେ। ଏମିତି ଗୋଟେ ଟ୍ରାଙ୍ଗୁଲାର ପଏଣ୍ଟରେ ଗୋଟେ କବିତା ଗୋଟେ ବାଟରେ, ଅଭିନୟ ଗୋଟେ ବାଟରେ, ଆଉ ଗୋଟେ ହଉଛି ସ୍ୱାସ୍ଥ୍ୟ ଭିତ୍ତିକ ସେବା ଗୋଟେ ବା ସରକାରୀ ଚାକିରିଟେ ଗୋଟେ, ଏମିତି କିଭଳି ସମନ୍ୱୟ ରଖୁଥିଲେ?
ଜୀବନଟାକୁ ଗୋଟେ ମାନେ ବିଭିନ୍ନ ଦିଗ ଦେଖିବା ପାଇଁ କି ଗୋଟେ ପ୍ରଚେଷ୍ଟା ମାତ୍ର ଇଏ ମୋର। ମୁଁ ଯେତେବେଳେ ଭାବେ ମୁଁ ଲେଖା ଲେଖି କରୁଛି, ସଂଯୋଜନା ବି କିଛି ମଞ୍ଚରେ ସଂଯୋଜନା କରେ, ସେତେବେଳେ ଗୋଟେ ମୁଣ୍ଡକୁ ପଶିଲା, ଆରେ ମୁଁ କିଛି ଅଭିନୟ କରିପାରିବି ନା ନାହିଁ। ସେ ଟୁକୁରା ଟୁକୁରା, ଯେହେତୁ ମୋର ସରକାରୀ କାର୍ଯ୍ୟରେ ସମୟ ବହୁତ କମ, ତେଣୁ ତାରି ଭିତରେ ଟୁକୁରା ଟୁକୁରା ଅଭିନୟ ପାଇଁ ଚେଷ୍ଟା କରେ। କେତେବେଳେ ଅଲ ଇଣ୍ଡିଆ ରେଡିଓରେ କାହା ନାଟକରେ ଛୋଟିଆ ଛୋଟିଆ ଆକ୍ଟିଂଟେ, କିମ୍ବା ଦୂରଦର୍ଶନରେ ଟିଭି ଚ୍ୟାନେଲ ଯୋଉଟା କହୁଛନ୍ତି ସେ ଟିଭି ଚ୍ୟାନେଲରେ କୋଉ ସିରିଏଲରେ। ତେଣୁ ସେଇଟା ଗୋଟେ ମାନେ ମୋର ପ୍ରଚେଷ୍ଟା, ଗୋଟେ ନିଜ ଉପରେ ଗୋଟେ ଏକ୍ସପେରିମେଣ୍ଟ, ମୁଁ କରିପାରୁଛି ନା ନାହିଁ ଚେଷ୍ଟା କରିଛି। ଯିଏ ଦେଖିଥିବେ ସିଏ କହିବେ ମୁଁ କେତେ ମାତ୍ରାରେ ସଫଳ ହେଇଛି କି ନ ହେଇଛି। ଏଇଟା ଗୋଟେ ଚେଷ୍ଟା ମାତ୍ର ଯେ ମୋ ଜୀବନଟାକୁ ବିଭିନ୍ନ ବାଗରେ ମୁଁ ଦେଖାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣଙ୍କ କବିତାରେ ଯେଉଁ ଛଟା ରହିଛି ବା ଲେଖାର ଶୈଳୀ ରହିଛି ତାହା ନିଶ୍ଚିତ ମାର୍ମିକ। ଠିକ ସେଇଭଳି ଅଭିନୟରେ ମଧ୍ୟ ଆମେ ଦେଖିଛୁ, ଯେତିକି କବିତା ଲେଖିଲେଣି ତାହାକୁ କିଛି ପୁସ୍ତକ ଆକାରରେ ଛପେଇବା ପାଇଁ ବ୍ୟବସ୍ଥା କରିଛନ୍ତି, କିଛି ପ୍ରୟାସ ରହିଛି କି?
ନା, ମୁଁ ଏପର୍ଯ୍ୟନ୍ତ ସେଇ ଜମା ବହି କରିବାକୁ କେବେ ଚେଷ୍ଟା ବି କରିନି। କାହିଁକିନା ସତ ହଉଛି ବର୍ତ୍ତମାନ ସାହିତ୍ୟ ଜଗତ ଯାହା ଓଡ଼ିଆ ସାହିତ୍ୟ ଜଗତରେ ଚାଲିଛି, ଯୋଉ କମ୍ପିଟିସନ ଚାଲିଛି, କେମିତି କିଏ କାହା ନିଜ ଦ୍ୱାରା ବହି ଛପେଇ ଆଉ କାହା ନାଁ ପ୍ରକାଶକ ନାଁ ଦେଇ ବା ପ୍ରକାଶକକୁ ମାନେ ସ୍ପନ୍ସର କରି ନିଜେ ବହି ଛପେଇବା, ମୁଁ ସେ ବହି କରିକିରି ମୁଁ କିଛି ଗୋଟେ ପାଇଯିବା ପାଇଁ ମୋର ଚେଷ୍ଟା ନାହିଁ। ମୋର ପୁରସ୍କାରର ଆଶା ନାହିଁ କିମ୍ବା କିଛି ପ୍ରାପ୍ତିର ଆଶା ନାହିଁ, କେବଳ ମୁଁ ଲେଖି ଚାଲିଛି। ଆଉ ବିଶ୍ୱାସ କରିବେ କି ନାହିଁ, ମୁଁ ଏବେ ଆଉ ପ୍ରକାଶ କରିବା ପାଇଁ ବି କବିତା କୋଉଠି ଦଉନି। ନିଜ ସୋସିଆଲ ମିଡିଆରେ ଯେତିକି ଛାଡୁଛି ଏବଂ ମୋ ଡାଏରୀରେ ଯେତିକି ଲେଖା ହେଇକି ରହୁଛି। କାହିଁକିନା ସାହିତ୍ୟିକ ପରିବେଶ ଏବେ ଗୋଟେ ଅଲଗା ପ୍ରକାର ହେଇଯାଇଛି। ଓଡ଼ିଆ ସାହିତ୍ୟ ତ ଏକରେ ପିଲାମାନେ ଓଡ଼ିଆ ସାହିତ୍ୟରୁ ବହୁତ ଦୂରେଇ ଗଲେଣି, ଆଜିକାଲିଆ ପିଲା ବହୁତ ଦୂରେଇ ଗଲେଣି। ଆଉ ମୁଁ ସେ ଯୋଉ ସାହିତ୍ୟର ଯୋଉ କନ୍ଦଳ, ସେ କନ୍ଦଳ ଭିତରେ ଜମା ବି ପଶିବାକୁ ଚାହୁଁନାହିଁ କି କୋଉ କମ୍ପିଟିସନରେ ବି ରହିବାକୁ ଚାହୁଁନାହିଁ। ସେଥିପାଇଁ ମୋର ଜମା ବି ଚେଷ୍ଟା ନାହିଁ ମୁଁ ବହିଟିଏ କରେ ବା ପ୍ରକାଶ ନିଜେ ପ୍ରକାଶ କରେ ବା କାହା ଦ୍ୱାରା ପ୍ରକାଶ କରାଏ, ସେ ଚେଷ୍ଟାରେ ବି ମୁଁ ନାହିଁ। କୌଣସି ସଂକଳନ ପାଇଁ ମୋର କେବେ ବି ଚେଷ୍ଟା ନାହିଁ।
କବିଟିଏ ଚାହେଁ ତା ସନ୍ତକ ଆଗାମୀ ପିଢି ପାଇଁ ସଂରକ୍ଷିତ ହେଇକି ରହୁ, କିନ୍ତୁ ଆପଣ ଯୋଉ ବିରୋଧାଭାସ ପ୍ରଦର୍ଶନ କରୁଛନ୍ତି ଆଉ ଆକାଂକ୍ଷା ରଖିଛନ୍ତି ଯେ ନାଇଁ, ଏଇଟା ବର୍ତ୍ତମାନ କମ୍ପିଟିସନରେ ମୁଁ ଆଗକୁ ଯାଇପାରିବିନି, ଏହା ନିଶ୍ଚିତ ଗୋଟେ ଆଗାମୀ ପିଢି ପାଇଁ ଗୋଟେ ବାର୍ତ୍ତା ଭିନ୍ନ ଦଉଛି।
ବାର୍ତ୍ତା ଏଇଟା ହିଁ ହଉଛି ସତ କଥା। ବର୍ତ୍ତମାନ ଆପଣ ଦେଖନ୍ତୁ ପୁସ୍ତକ ମେଳା, ଏଇଥରକ ପୁସ୍ତକ ମେଳା ଯୋଉ ଭୁବନେଶ୍ୱର ପୁସ୍ତକ ମେଳା ଗଲା, ଦେଖିବେ ପୁରା ଖାଁ ଖାଁ ଲାଗୁଛି। କିଛି କେହି ନାହାନ୍ତି।
ପାଠକର ଅଭାବ।
ପାଠକର ଅଭାବ, ଲେଖକ ଭର୍ତ୍ତି। କି ବାର୍ତ୍ତା ଇଏ?
କାରଣ କଣ ହେଇପାରେ? କାରଣ କଣ?
କାରଣ ହଉଛି କୋଉଠି ନା କୋଉଠି ସାହିତ୍ୟ ବୋଧେ ଦୂରେଇ ଯାଉଛି ଜୀବନ ଠାରୁ, କିମ୍ବା ଆଜିକାଲିକ ଆମର ଯୋଉ ପାଠଟା, ଯୋଉଟା ଶିକ୍ଷାଟା ଆମର ଯୋଉ ହେଇଯାଉଛି ଧନ୍ଦା ଭିତ୍ତିକ, ଯେ ମୁଁ ପାଠ ପଢୁଛି, ଗୋଟେ କଣ କରିବି, ଚାକିରି ପାଇବି କି ଭଲ ପ୍ରଫେସନଟେ ପାଇବି। ସେଇଥିପାଇଁ ସାହିତ୍ୟ ବୋଧେ କୋଉଠୁ କଣ ଦୂରେଇ ଯାଉଛି, କିମ୍ବା ସାହିତ୍ୟରେ ଯୋଉମାନେ କବି ହୁଅନ୍ତୁ, ଲେଖକ ହଉ, ସେମାନେ ଜୀବନ ଠାରୁ ଦୂରେଇ ଯାଇ ଆଉ କିଛି ଲେଖୁଛନ୍ତି ଯୋଉଟା କି କାହାର ମନକୁ ଛୁଇଁ ପାରୁନି। କିମ୍ବା ସୋସିଆଲ ମିଡିଆ ବି ବହୁ ମାତ୍ରାରେ ବର୍ତ୍ତମାନ ମୋବାଇଲ ଯୁଗରେ ମୋବାଇଲ କି ଏତେ ରିଲ୍ସ ଦେଖୁଛନ୍ତି, ଏତେ ମୋବାଇଲ ଦେଖୁଛନ୍ତି, ତା ଭିତରେ ସାହିତ୍ୟ କୁଆଡେ ହଜିଗଲାଣି। ବିଶେଷ କରି ଓଡ଼ିଆ ସାହିତ୍ୟ କୋଉଠି ହଜିଗଲାଣି। ଆମେ ଯେତେବେଳେ ଅଲଗା ସାହିତ୍ୟ ଦେଖୁଛେ, ଅଲଗା ରାଜ୍ୟକୁ ଦେଖୁଛେ, ବିଭିନ୍ନ ଭାଷାକୁ ଦେଖୁଛେ, ସେମାନେ ସେଠି ଉତ୍କୃଷ୍ଟ ସ୍ତରରେ ଅଛନ୍ତି। କିନ୍ତୁ ଆମ ଓଡ଼ିଶାରେ ମୁଁ ନିଶ୍ଚିତ କହିବି, କିଏ ମାନୁ କି ନ ମାନୁ, ଓଡ଼ିଆ ସାହିତ୍ୟର ସ୍ଥିତି ଭଲ ନାହିଁ।
ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଆ ସାହିତ୍ୟର ସ୍ଥିତି ଭଲ ନାହିଁ, କିନ୍ତୁ ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଘୋଷଣା କରାଯାଇଥିଲା। ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ମନୋନୀତ କରାଯାଇଛି ବା ପୁରସ୍କୃତ କରାଯାଇଛି। ଖାଲି ସେତିକି ନୁହେଁ, ଜଣେ ସାନ୍ତାଳୀ ଲେଖକ ମଧ୍ୟ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହା ନିଶ୍ଚିତ ଜନକ ଭାବରେ ଗୋଟିଏ ଉତ୍ସାହଜନକ କଥା, 2024ରେ ସେମାନେ ପାଇଛନ୍ତି।
ନିଶ୍ଚିତ ପୁରସ୍କାର ଅଛି, ପୁରସ୍କାର ପାଇଲେ ବି ଖୁସି ଲାଗେ ଏବଂ ସେମାନେ ମଧ୍ୟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ସେଇ ସାମଲ ସାର୍ଙ୍କ କଥା ଦେଖନ୍ତୁ, ସେ କେତେ ବର୍ଷ ପରେ, କେତେ ବର୍ଷ ସାଧନା ପରେ ସେ ପୁରସ୍କାର ପାଇଲେ। ଦ୍ୱିତୀୟ ଯୋଉ ମହେଶ୍ୱର ସୋରେନ ବାବୁ ଯିଏ ପାଇଛନ୍ତି ସାନ୍ତାଳ ଭାଷାରେ, ମାନେ ସୁଯୋଗ କହିବି, ସିଏ ମୋ ସାଙ୍ଗରେ କାମ କରିଛନ୍ତି। ମୁଁ ଯୋଉ ସ୍ୱାସ୍ଥ୍ୟ ବିଭାଗରେ ଅଛି, ସେ ସେଇ ସ୍ୱାସ୍ଥ୍ୟ ବିଭାଗରେ, ସେଇ ମାହାଙ୍ଗାରେ ଗୋଟେ ଅଛି ଆମର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଥିରେ ସେ ପଦବୀରେ ଅଛନ୍ତି, କାର୍ଯ୍ୟରତ ଅଛନ୍ତି।
କାର୍ଯ୍ୟରତ
ତାଙ୍କ କଷ୍ଟଟା ବି ମୁଁ ଦେଖିଛି। ସିଏ କେତେ କଷ୍ଟ କରି ଭାଷାକୁ ବଞ୍ଚେଇ ରଖିବା ପାଇଁ କି ସେ କେତେ କଷ୍ଟ କରିଛନ୍ତି ଦେଖିଛି। ଯଦି ଗୋଟେ ଭାଷା ବଞ୍ଚେଇବା ପାଇଁ ଗୋଟେ ଲେଖକକୁ ଏତେ କଷ୍ଟ କରିବାକୁ ପଡିବ, ତାର ତ ସମାଜ ସେ ଭାଷାକୁ ଗ୍ରହଣ କରୁନି ବୋଧେ, ସାହିତ୍ୟକୁ ଗ୍ରହଣ କରୁନି ବୋଧେ।
ନାଇଁ, ଏକଥା ଦିନ ଥିଲା ବେଙ୍ଗଲରେ କୁହାଯାଉଥିଲା ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଯୋଉଥିପାଇଁ ସ୍ୱର ଉଠାଇଥିଲେ ମଧୁସୂଦନ ଦାସ। ଖାଲି ମଧୁସୂଦନ ଦାସ ନୁହନ୍ତି, ଫକୀର ମୋହନ ସେନାପତି କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତୁ, ଯୋଉଟାକି 1936ରୁ ବର୍ତ୍ତମାନ 2036 ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା, ଓଡ଼ିଆ ଉପରେ ମାନ୍ୟତା ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଓଡ଼ିଆର ଉତ୍ଥାନ ପାଇଁ ମଧ୍ୟ ଯୋଜନା ହେଉଛି। ତ ସରକାର କହୁଛନ୍ତି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯାହା କୁହାଯାଉଛି ଓଡ଼ିଆକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଆପଣମାନଙ୍କ ଭଳି ଯଦି ଯୁବପିଢି ଓଡ଼ିଆକୁ କହିବେ ଯେ ଆମେ ଖାଲି ତାକୁ ଲେଖିକି ରଖିଦେବୁ ନିଜ ପାଖରେ, ବାହାରକୁ ଆଣିବା ପାଇଁ ଚେଷ୍ଟା କରିବୁନୁ, ତାହା କେତେ ଦୂର ଗ୍ରହଣୀୟ ହେଇପାରିବ?
ଆପଣ ଆପଣ ଦେଖନ୍ତୁ ଗୋଟେ କଥା ଯେ ଆମ ଶିକ୍ଷା ବ୍ୟବସ୍ଥାକୁ ଦେଖନ୍ତୁ।
ବାର୍ତ୍ତା କଣ ବାର୍ତ୍ତା ଦବ?
ଆମେ ଗୋଟେ ଚାକିରି ପାଇଁ ଯେତେ ବଡ ଚାକିରି ପାଇଁ ଗୋଟେ ଆପ୍ଲାଏ କରୁଛେ, ତାର ଦେଖାଯାଉଛି ଯଦି ସପ୍ତମ ଶ୍ରେଣୀ ଯାକେ ସେ ଓଡ଼ିଆ ପଢିଥିବ, ତାହେଲେ ସେ କ୍ୱାଲିଫାଏ କରିଯିବ। ସେ ଚାକିରି ପାଇଁ। ତାର ଆମ ଭାଷାର ଲିମିଟଟା ହଉଛି କଣ ସପ୍ତମ ଶ୍ରେଣୀ ଯାକେ?
ନା।
ଆପଣ ଚିନ୍ତା କରନ୍ତୁ, ତାପରକୁ ଗୋଟେ ଲୋକ କାହିଁ ଭାଷା ଠାରୁ ଦୂରେଇ ଯାଉଛି? ଓଡ଼ିଆ ଭାଷା ପାଇଁ କି ପ୍ରକାର ଯୁଦ୍ଧ କରିଥିଲେ, କି ପ୍ରକାର ତ୍ୟାଗ କରିଥିଲେ ଆମ ମହାମନୀଷୀ ମାନେ, ସେ ଫକୀରମୋହନ ହୁଅନ୍ତୁ, ସେ ମଧୁସୂଦନ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, କବିତାରେ କି ପ୍ରକାର ଭାବ ଥିଲା ଆମର। ଆମେ ରମାକାନ୍ତଙ୍କ ଶ୍ରୀରାଧା ହଉ, ବସନ୍ତ ମୁଦୁଲି ଯୁବ କବି ସେତେବେଳର, ତାଙ୍କର ବି କବିତା ହଉ, ଆଉ ଏବେ ବି କିଛି କିଛି ଲେଖୁଛନ୍ତି, ସେ ଭାବ, ସେ ଭାଷା, ସେ ଯୋଉ ଜୀବନ ସହିତ ଯୋଉ ସମ୍ପୃକ୍ତି କାହିଁ ସିଏ? ଆପଣ ଦେଖନ୍ତୁ, ଯେତେବେଳେ ଆମ ସାହିତ୍ୟ ପେଜ ଯୋଉଟେ ଆମର ଅଛି, ସାହିତ୍ୟ ଫର୍ଦ୍ଦ ଅଛି ବିଭିନ୍ନ
ଗଣମାଧ୍ୟମରେ।
ଡେଲି ଯୋଉ ପେପରର ରବିବାର ଯୋଉ କୋଡ଼ପତ୍ରରେ ବାହାରୁଛି, ସେଥିରେ ସାହିତ୍ୟର ଅବସ୍ଥାକୁ ଦେଖନ୍ତୁ।
ଗଣମାଧ୍ୟମର।
ସେ ପେଜଟାକୁ କେହି ପଢୁନାହାନ୍ତି ଆଜ୍ଞା। ଏଇଟା ହିଁ ହଉଛି ବର୍ତ୍ତମାନର ସତ, ସେ ପେଜକୁ କେହି ପଢୁନାହାନ୍ତି।
କାର୍ଯ୍ୟକ୍ରମକୁ ଆଗକୁ ନେବୁ, କିନ୍ତୁ ଏଇଠି ନେଇଯାଉଛୁ ଗୋଟେ ଛୋଟିଆ ବ୍ରେକ୍।
କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କଥା ହଉଥିଲେ ସାହିତ୍ୟ ସୃଷ୍ଟି ସମ୍ପର୍କରେ। କଳା, ସାହିତ୍ୟ, ସଂସ୍କୃତି ତାକୁ ବଞ୍ଚେଇ ରଖିବା ପାଇଁ ଆମର ମହାପୁରୁଷମାନେ ବା ଯେଉଁମାନେ ସୃଜନଶୀଳତା ସୃଷ୍ଟି କରିଥିଲେ, ସାହିତ୍ୟ ସୃଷ୍ଟି କରିଥିଲେ, ସେମାନଙ୍କର ଅବଦାନ ଅନେକ। ଶୀତକାଳୀନ ଆସରରେ ଅନେକ ଗୁଡ଼ିଏ ସାହିତ୍ୟ ସଭା ହେଉଛି। ଏ ସାହିତ୍ୟ ସଭାରେ ବାସ୍ତବରେ ସାହିତ୍ୟ ସୃଷ୍ଟି ହେଉଛି ନା ସାହିତ୍ୟ ନାଁରେ ଅସାହିତ୍ୟ ସୃଷ୍ଟି ହେଉଛି? ଏଇଟା ଆପଣ କଣ ଅନୁଭବ କରୁଛନ୍ତି?
ଅସାହିତ୍ୟ କହିବେନି। ଗୋଟେ ଭାଷାରୁ ଯଦି ଗୋଟେ ସେ ଯିଏ ସୃଷ୍ଟିକର୍ତ୍ତା ହେଇଥାଉ, ଯିଏ ସେ ଗାଳ୍ପିକ ହଉ, ଲେଖକ ହଉ ବା ଆମର କବି ହୁଅନ୍ତୁ, ଯାହା ଲେଖୁଛନ୍ତି ତା ଦେହରେ କିଛି ମାତ୍ରାରେ ଭାବ ରହୁଛି। କିନ୍ତୁ କଥା ହଉଛି କଣ, ସେ ଭାବକୁ ଗ୍ରହଣ କରୁଛି କିଏ? ଯଦି ଆମେ 5 ଜଣ ବସି କବିତା ପାଠ ଗୋଟେ କଲେ, କିନ୍ତୁ ସେଠି ଶ୍ରୋତା କେହି ନାହାନ୍ତି ଆଜ୍ଞା, ମଞ୍ଚ ଖାଲି, ମଞ୍ଚ ଉପରେ ଯେତିକି ଲୋକ, ମଞ୍ଚ ତଳ ହଉଛି ଖାଲି, ସେ ଗୋଟେ ବରାଦି ସାହିତ୍ୟ ଆଖଡ଼ାରେ ପରିଣତ ହେଇଯାଉଛି। ସେ କଥାକୁ ଦେଖିଲା ଠାରୁ ନିଜ ମନକୁ କ୍ଷୋଭ ଆସୁଛି ଯେ ମୁଁ ଗୋଟେ କଣ ଅଲଗା ପ୍ରକାର ଯିବ, ମୁଁ କବିତାଟା ଲେଖୁଛି, ମତେ ସେ ଜକଜକ ହେଇ ଚାହୁଁଛନ୍ତି, ଜୁଳୁଜୁଳୁ ହେଇ ଚାହୁଁଛନ୍ତି, ମୋ କଥା ହେତ ସେ ବୁଝିପାରୁନାହାନ୍ତି। ତେଣୁ ସାହିତ୍ୟଟା କାହିଁ ଗ୍ରହଣ ହେଉନି ସମସ୍ତଙ୍କ ପାଖରେ। ଦ୍ୱିତୀୟରେ ଆମ ପିଲା, ଆମେ ଜହ୍ନମାମୁଁରୁ ପତ୍ରିକା ପଢିବା ଆରମ୍ଭ କରିଥିଲୁ। ସେଠି ମନେ ଅଛି, ବାପା ମୋର କିଣିକି ଆଣି ଦଉଥିଲେ ଜହ୍ନମାମୁଁ ଗୋଟିଏ ଲେଖା, ମାସକୁ ଥରେ ଲେଖା। ସେ ଜହ୍ନମାମୁଁରୁ ଆମେ ପତ୍ରିକା, ଆପଣ ଏବେ ନିଜେ ଅନୁଧ୍ୟାନ କରନ୍ତୁ, ପିଲାମାନେ ପତ୍ରିକା ପଢୁନାହାନ୍ତି କେହି। ପତ୍ରିକା ଯାହା ବାହାରୁଛି ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀର ଲୋକ ପଢୁଛନ୍ତି, ଯେଉଁମାନଙ୍କ ଅଭ୍ୟାସ ପଢିବା ହଉଛି ଅଭ୍ୟାସ, ସେଇମାନେ ହିଁ ପଢୁଛନ୍ତି, ଅନ୍ୟମାନେ ପତ୍ରିକା ପଢୁନାହାନ୍ତି।
ଯଦି ଏଇଭଳି ଧାରା ଜାରି ରହେ ଆଗକୁ, ତାହେଲେ ସାହିତ୍ୟର ଆଗାମୀ ଭବିଷ୍ୟତ କଣ ହବ?
ବହୁତ କମ ଲୋକଙ୍କ ପାଖରେ ସାହିତ୍ୟ ବୋଲି ଜିନିଷଟି ରହିବ। କାହିଁକିନା ନୂଆ ପିଲାଙ୍କ, ନୂଆ ପିଢି ଯୋଉ ଆମର ଆସୁଛନ୍ତି, ତା ମାନେ ବହୁତ ଅଧିକ ସଂଖ୍ୟାରେ ସାହିତ୍ୟ କଣ ଜାଣୁନାହାନ୍ତି, ନିଜେ ଲେଖିବା କଣ ଜାଣୁନାହାନ୍ତି। ଗୋଟେ ଡାଏରୀ ଲେଖା କଳା ଆମର ଥିଲା, ଆମେ ଯାହା ବି ପାରୁଥିଲେ କିଛି ଗୋଟେ ଲେଖୁଥିଲେ, ଡାଏରୀରେ ଲେଖୁଥିଲେ। ବର୍ତ୍ତମାନ ଡାଏରୀ ହଉଛି, ନୂଆ ବର୍ଷରେ ମାଳ ମାଳ ଡାଏରୀ ଆସୁଛି, ଦେଖନ୍ତୁ ସେ ଡାଏରୀ ସବୁ ଯାକ ଖାଲି ପଡିଛି ସମସ୍ତଙ୍କ କବୋର୍ଡ ଭିତରେ। ଏଇଟା ହିଁ ହଉଛି ବର୍ତ୍ତମାନର ଅବସ୍ଥା।
ନାଇଁ, କହିବାକୁ ଗଲେ ଆଧୁନିକ ସାହିତ୍ୟ ଉଦ୍ଭଟ ନା ଦିଗଦର୍ଶଟା?
ନାଇଁ, ବର୍ତ୍ତମାନ ଉଦ୍ଭଟ କହିହବନି, କାହିଁକିନା ଉଦ୍ଭଟ ଥିଲା କିଛି ବର୍ଷ ପୂର୍ବରୁ, ସେ ଉଦ୍ଭଟ ଅବସ୍ଥାରେ ଥିଲା, ଯିଏ ଯାହା ପାଇଲେ ଲେଖି ଦଉଥିଲେ। ବିଭିନ୍ନ ପ୍ରକାର ମାନେ ଅସାହିତ୍ୟବାଚକ ଜିନିଷକୁ ସେମାନେ ଆଣି ସାହିତ୍ୟ ଯେହେତୁ ତାଙ୍କର ଥିଲା ପ୍ରକାଶନ କରିବାର ଶକ୍ତି ଥିଲା ବା ପ୍ରକାଶିତ ହେବାର ଶକ୍ତି ଥିଲା, କରୁଥିଲେ।
ସ୍ଥାନିତ କରୁଥିଲେ।
ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ କିଛି ଯୋଉମାନେ ଲେଖୁଛନ୍ତି ବହୁତ ଭଲ ଲେଖୁଛନ୍ତି, କିନ୍ତୁ ସାହିତ୍ୟଟା ପହଞ୍ଚୁନି, ଗ୍ରହଣ କରିବାକୁ କେହି ନାହାନ୍ତି। ହୁଏତ ଆମେ ପିଲାମାନଙ୍କୁ, ଆମ ପିଲାମାନଙ୍କୁ ଆମେ ସେ ବାଟରେ ନହୁନି, ସଂସ୍କୃତି କଣ ତାଙ୍କୁ ଦେଖଉନି, ଶିଖଉନି। ସାହିତ୍ୟ, ପୁରୁଣା ସାହିତ୍ୟରେ କିଏ, ମୁଁ ଆପଣ ଯୋଉ କହିଲେ ତୁମ ପରି ଛୋଟ ପିଲାଟି, ଏଇ କବିତାଟିକୁ ଆମେ କେବେ ବି ଭୁଲି ପାରିବାନି। ଆମେ କେତେ ବର୍ଷ ତଳେ ସେ କବିତାଟିକୁ ପଢିଥିଲେ, ମଧୁବାବୁଙ୍କ ସେ କବିତାଟିକୁ, କିନ୍ତୁ ଆମେ ଏଇଟା ଭୁଲି ପାରୁଛେ କି? କେବେ ବି ଭୁଲି ପାରିବାନି। ଏବେ କୁହନ୍ତୁ, ସେମିତିଆ ପଦଟିଏ କିଏ କୋଉ କବିଙ୍କର ପଦଟିକୁ ଆଜିକାଲିକା ପିଲା କିଏ ମନେ ରଖିଛନ୍ତି ବୋଲି?
ଯୋଉ ଭାବଧାରାର କବିତା ସୃଷ୍ଟି ହଉଥିଲା, ସାହିତ୍ୟ ସୃଷ୍ଟି ହଉଥିଲା, ସେ ସାହିତ୍ୟ ପୁଣି ଥରେ ସୃଷ୍ଟି ହବାର ସମ୍ଭାବନା ରହିଛି କି? କଣ କଲେ ସେ ସାହିତ୍ୟ ସୃଷ୍ଟିଟା ଆଗକୁ ଆହୁରି ଆଗେଇ ପାରିବ?
ତା ପାଇଁ, ସେଇ ଯୋଉ ସାହିତ୍ୟ ପାଇଁ ସେ ପରିବେଶ ତିଆରି ହେବା ଦରକାର।
ପରିବେଶ କହିଲେ ଆପଣ କଣ ବୁଝୁଛନ୍ତି?
ପରିବେଶ କହିଲେ ଗୋଟେ ପିଲାଟି, ମୁଁ ଆପଣଙ୍କୁ ଯୋଉ କଥା କହିଲି ପ୍ରଥମରୁ ଯେ ମୁଁ ଜହ୍ନମାମୁଁ ପଢିକିରି ସେଇଥିରୁ ପତ୍ରିକା ପଢିବା ଆରମ୍ଭ କରିଥିଲି। ତାପରେ ମୁଁ ମୋର ଯେତେବେଳେ ରୋଜଗାର କଲି ବା ଯାହା କଲି, ଡେଲି ଖବରକାଗଜ ପଢିବା, ଏଇ ଯୋଉ ପଢା, ପଢିବାରୁ ହିଁ ଗୋଟେ ଲୋକର ଲେଖିବାର ଶକ୍ତି ମିଳେ, ଭାବିବାର ଶକ୍ତି ମିଳେ। ଦେଖିବେ ଯେତେ ଯିଏ ଲେଖିଛନ୍ତି ସେମାନେ ବହୁତ ପଢିଛନ୍ତି, ତାଙ୍କ ଲାଇବ୍ରେରୀଟା ହଉଛି ସେତିକି ସମୃଦ୍ଧ ଲାଇବ୍ରେରୀ, ବହୁତ ବହି ତାଙ୍କ ପାଖରେ ଥିବ, ସେମାନେ ସବୁବେଳେ ପଢୁଥିବେ। ସେଇ ପଢାରୁ ହିଁ ସେମାନଙ୍କର ଭାବିବାର ଶକ୍ତିଟା ବହୁତ ଆହୁରି ବ୍ୟାପକ ହେଇକି ଚାଲେ। ବର୍ତ୍ତମାନ କେବଳ ପାଠକୁ ଛାଡି ଦେଇକି, ସେ ପାଠ ବି ଫେରେ ଅନଲାଇନ ପାଠ, ଅଫଲାଇନ ପାଠ। ଆମେ ପିଲାଦିନେ ଯୋଉ ପଢୁଥିଲେ, ପଢିକିରି ଘୋଷୁଥିଲେ, ଘୋଷିକିରି ପୁଣି ଲେଖୁଥିଲେ, ପୁଣି ତାକୁ ପଢୁଥିଲେ, ଏଇ ପ୍ରକାର ଯୋଉ ପରମ୍ପରାଟା ଥିଲା, ସେ ପରମ୍ପରା ନାହିଁ। ତେଣୁ ପଢିବା ଶକ୍ତି ଆସ୍ତେ ଆସ୍ତେ କମିଲାଣି, ସେ ଧୈର୍ଯ୍ୟ ନାହିଁ ପିଲାଙ୍କ ପାଖରେ। ତେଣୁ ଆମେ ବାପା ମା ହିସାବରେ ସେମାନଙ୍କୁ ସେ ଧୈର୍ଯ୍ୟଟାକୁ ଶିଖେଇବାର ଅଛି, ପଢିବାର ଅଭ୍ୟାସ କରିବାର ଅଛି। କଣ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ ନେବାକୁ ପଡିବ, ସେଇଟାକୁ ଚିନ୍ତା କରିବାର ଅଛି।
ଏଇ ଯୋଉ କହିବାକୁ ଚାହୁଁଛନ୍ତି ଯେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ନିହାତି ଆବଶ୍ୟକ, କିନ୍ତୁ ଦେଖିବାକୁ ମିଳୁଛି ଆମ ଓଡ଼ିଶାରେ ଏକ ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଯୋଉଟାକି ଉତ୍କଳ ସାହିତ୍ୟ ସମାଜ, ପ୍ରତିବର୍ଷ ସେଠାରେ ଶହ ଶହ ପିଲା ଉତ୍କଳ ସାହିତ୍ୟ ସମାଜ ସହିତ ଜଡ଼ିତ ହେଉଛନ୍ତି, ନିଜର ସାହିତ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ତା ବାହାରେ ଏତେ ବର୍ଷର ସାହିତ୍ୟ ଅନୁଷ୍ଠାନ ଯିଏକି ସାହିତ୍ୟ ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି, କିନ୍ତୁ ଦେଖିବାକୁ ମିଳୁଛି ଆପଣଙ୍କ ଭଳି ଯୁବ କବିମାନେ ବା ଯୁବ ସାହିତ୍ୟିକମାନେ ବର୍ତ୍ତମାନର ସମୟ ବା ସ୍ଥାନ କାଳପାତ୍ରଟାକୁ ଆଭଏଡ କରୁଛନ୍ତି ବା କବିତା ଲେଖିବାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି ବା ପ୍ରକାଶନ କ୍ଷେତ୍ରକୁ ସେତେଟା ଯାଇପାରୁନାହାନ୍ତି, କଣ ପାଇଁ?
ନାଇଁ, ଆଜିକାଲି ପିଲାଙ୍କର ଗୋଟିଏ ଲକ୍ଷ୍ୟ, ଆମେ ବାପା ମା ହିସାବରେ ତାଙ୍କୁ ଶିଖେଇ ଦଉଛେ, ବାବୁରେ ପାଠ ପଢିବୁ, ଗୋଟେ ଭଲ ଚାକିରି କରିବୁ, ଭଲ ରୋଜଗାର କରିବୁ, କି ଯଦି ବାପା ମାଙ୍କର ବିଜନେସ ଥିବ, ସେ ବିଜନେସରେ ସେ ବିଜନେସ ଟାଇକୁନ ହେବାକୁ ଚେଷ୍ଟା କରୁଛି। ତେଣୁ ତାର ସାହିତ୍ୟର ଆବଶ୍ୟକ ଯୋଉ ଭାବଟା ତା ପାଖକୁ ଆସୁନି। ଉତ୍କଳ ସାହିତ୍ୟ ସୃଜନଶୀଳତାର ଅଭାବ ସେଇଟା।
ସୃଜନଶୀଳତାର ଅଭାବ।
ତାପରେ ଆଉ କଣ କରୁଛେ ଆମେ? ଆମେ କାହାକୁ କହିକିରି ହାତ ଯେମିତି ଚିତ୍ରାଙ୍କନ ଶିଖେଇକିରି ତାପରେ ସେ ଚିତ୍ରଶିଳ୍ପୀରେ କେମିତି ଭଲ ଚିତ୍ରଶିଳ୍ପୀଟା ହଉଛି, ଯେତେବେଳେ ତା ମନ ଭିତରକୁ ଭାବଟେ ଚାଲି ଆସୁଛି, ସେ ପ୍ରଥମ କଳାଟା ଶିଖିଦେଲା କୌଣସି ଗୁରୁଙ୍କ ଠାରୁ, ସିଏ ତାପରେ ସେ ଭାବଟା ଯେତେବେଳେ ଆସୁଛି, ସେ କଣ କରୁଛି ନା ଭଲ ଚିତ୍ରକରଟେ ହଉଛି, ବିଭିନ୍ନ ଭାବର ଚିତ୍ର କରିକିରି। ସେମିତି ଲେଖିବା ଯିଏ, ସେ ଲେଖିବାର ଅନୁପ୍ରାଣିତ ହବ କୋଉଠୁ ନା ପଢିବା ଠାରୁ। ସିଏ ପଢିଲେ, ଆଉ କାହା ଲେଖା ପଢିଲେ ନିଜେ ଲେଖିବ।
ତାମାନେ କହିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନର ଯୁବପିଢି ମାନେ ପଢିବା ପାଇଁ ସେତିକି ଗୁରୁତ୍ୱ ଦେଉନାହାନ୍ତି କିମ୍ବା ଆଗ୍ରହ ପ୍ରକାଶ କରୁନାହାନ୍ତି।
ନିଜେ ଆଜ୍ଞା, ସର୍ଟରେ ସବୁ ଜିନିଷ ସାରିଦେବାକୁ ସେମାନେ ଚେଷ୍ଟା କରୁଛନ୍ତି ଯେ ଅନଲାଇନରେ ଯେମିତି ଆମର ପାଠଟି ଚାଲି ଆସୁଛି, ତାକୁ ଦେଖି ନୋଟ କରିଦଉଛନ୍ତି। ସେମିତି ପଢିବାଟାକୁ ଟୋଟାଲ ସମସ୍ତେ ପାଶରେ ପଢିବା ପାଇଁ ଧୈର୍ଯ୍ୟ କାହାରି ପାଖରେ ବର୍ତ୍ତମାନ ନାହିଁ। ଏତେ ମୋଟା ବହି କିଏ ପଢିବ?
ପାଠ୍ୟ ପୁସ୍ତକରେ ମଧ୍ୟ ରହିଛି ଓଡ଼ିଆ ବିଷୟ, ଓଡ଼ିଆରେ ଅନେକ ଲୋକ ଅପଡେଟ୍ କରୁଛନ୍ତି। ତ ଏ ସମୟରେ ସେମାନେ ସାହିତ୍ୟ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନ ନେବାର କାରଣ କଣ ନା ବା ଯାହା ନେଉଛନ୍ତି ତାହା ସେତିକି ଗ୍ରହଣୀୟ ହେଇପାରୁନି?
ସେଇଟାଟା ହଉଛି ବର୍ତ୍ତମାନର ଗୋଟେ ବଡ ଦୁଃଖ ପରିତାପର ବିଷୟ। ଯୋଉମାନେ ଆଗ ଧାଡିରେ ଅଛନ୍ତି, ଯୋଉମାନେ ସାହିତ୍ୟରେ କିଛି କୃତିତ୍ୱ ହାସଲ କରିଛନ୍ତି,
ଯୋଉମାନଙ୍କୁ ଚିହ୍ନିଛନ୍ତି, ଦୁନିଆରେ ଯୋଉମାନଙ୍କୁ ଚିହ୍ନିଛନ୍ତି,
ସେମାନେ ଆଉ କାହାକୁ ଆଗକୁ ଆଣିବାକୁ କଣ କରୁଛନ୍ତି ସେଇମାନେ, ସେଇଟା ହିଁ ହଉଛି ବର୍ତ୍ତମାନ ଦେଖିବାର କଥା। ମୁଁ ଗୋଟେ କବିଟିଏ ବା ମୁଁ ଗୋଟେ ଲେଖକଟିଏ, ମୁଁ ଲେଖୁଛି ଯାହା, ସେ ଲେଖା ପରେ ମୁଁ ଆଉ କେତେ ଜଣଙ୍କୁ ଅନୁପ୍ରାଣିତ କରୁଛି କୋଉ ବାଟେ ଲେଖିବାରେ ସେମାନେ ଇନଭଲଭ ହୁଅନ୍ତୁ ବୋଲି। ସେ ଜିନିଷଟା କାହିଁ? କୌଣସି କବିତା ପାଠୋତ୍ସବରେ କେବଳ କବିତା ପଢିଦେଲେ ହବନି। ମୁଁ 5 ଜଣଙ୍କୁ କେମିତି ଅନୁପ୍ରାଣିତ କରିବି, ସିଏ ବି କିଛି ଲେଖୁ, କଞ୍ଚା ହାତରେ ସେ ଯୋଉଟା ଲେଖିଥିବ ତାକୁ ଟିକେ ପ୍ରଶଂସା ଦରକାର। ନାଇଁ ନାଇଁ, ତମେ ଠିକ ଲେଖୁଛ ବାବୁ, ଆଉ ଟିକେ ଆଗକୁ ଯା, ଟିକେ ମାର୍ଜିତ ହୁଅ, ଗୋଟିଏ ଦିନରେ ସବୁ। ତାପରେ ସେ ନାଇଁ ମତେ ଏଡେ ବଡ ଜଣେ କବି କହିଲେଣି ବା ଲେଖକ କହିଲେଣି ଯେ ମୁଁ ଲେଖୁଛି ବୋଲି ଭଲ, ସିଏ ତାପରକୁ ଆଉ ଟିକେ ଭଲ ଲେଖିବ, ଆଉ ଟିକେ ପଢିବ, ଭାଷା ଆଣିବ, ଭାବ ଆଣିବ, ତାପରେ ସେ ଲେଖି ଚାଲିବ। ତେଣୁ ଏଇ ଜିନିଷଟା ଦରକାର ନିହାତି ଯେ ଯୋଉମାନେ ଅଗ୍ରଜ ଅଛନ୍ତି, ଯୋଉମାନେ ସାହିତ୍ୟରେ ବର୍ତ୍ତମାନ ନାଁ କରିଛନ୍ତି, ଆଗ ଧାଡିରେ ଅଛନ୍ତି, ସେମାନେ ତାଙ୍କର ଯିଏ ନୂଆ ଦରୋଟି ଭାଷାରେ ଲେଖୁଥିବ, କଞ୍ଚା ହାତରେ ଲେଖୁଥିବ, ତାକୁ ଅନୁପ୍ରାଣିତ କରିବେ, ତାକୁ ଉତ୍ସାହିତ କରିବେ।
ଆଗ ଧାଡିରେ ରହିଛନ୍ତି।
ସେଥିପାଇଁ ତାହେଲେ ଯାଇକି କଣ ହବ ନା ସାହିତ୍ୟ ଆଗକୁ ଆସିବ। ଲେଖା ସମସ୍ତଙ୍କ ମନ ଭିତରେ ଭାବ ହଉଛି ଅଲଗା ପ୍ରକାର। ମୁଁ ଗୋଟିଏ ପଦ କଥା କହିବି, ସେଇ ପଦଟାକୁ ଆପଣ କହିବେ ଅଲଗା ପ୍ରକାର, ଦି ଜଣଙ୍କର ହବ ଭାବ ହେଇଥିବ ଗୋଟିଏ ପ୍ରକାର, କିନ୍ତୁ ଶୈଳୀ ହଉଥିବ ଅଲଗା ପ୍ରକାର।
ଅଲଗା ପ୍ରକାର।
ମୋ ଶୈଳୀଟା ହୟତ ଆପଣଙ୍କୁ ଅଡିଏନ୍ସ ଶୁଣି ନପାରେ, ଆପଣଙ୍କର ଶୈଳୀଟା ଶୁଣିପାରେ। ତେଣୁ ଅଗ୍ରଜ ମାନଙ୍କର ବଡ ଦାୟିତ୍ୱ ଏଇ ଯୋଉ ବିଲୁପ୍ତ ହେଇଯାଉଥିବା ସାହିତ୍ୟକୁ ସେମାନେ କାନ୍ଧକୁ ନେବେ, ନିଜ କାନ୍ଧକୁ। ନା, ମୁଁ ଏ ଲେଖାରେ ନାଁ କରିଛି, ଏ ଲେଖା ମତେ ପରିଚୟ ଦେଇଛି, ଏ ସାହିତ୍ୟ ଭାଷା ସାହିତ୍ୟ ମତେ ପରିଚୟ ଦେଇଛି, ତେଣୁ ମୁଁ ଏ ପରିଚୟକୁ ବଞ୍ଚାଇବାରେ ମୋ ପରେ ଆଉ କିଛି ସୃଷ୍ଟି କରିବାକୁ ପିଲାଙ୍କୁ ଆଗକୁ ଆଣିବି, ଯୋଉମାନେ ନୂଆ ନୂଆ ସୃଷ୍ଟି କରୁଛନ୍ତି।
ଉତ୍ତର ପିଢି ସୃଷ୍ଟି କରିବାରେ ସେମାନେ କୋଉଠି ନା କୋଉଠି ଭୁଲ କରି ବସୁଛନ୍ତି ବା ସୁଯୋଗ ଦେଉନାହାନ୍ତି। ଏଇଠି ସନ୍ତୋଷ ବାବୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଚଳିତ ବର୍ଷର ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନକୁ ଯଦି ଦେଖାଯାଏ, ସରକାରଙ୍କ ପକ୍ଷରୁ ଓଡ଼ିଆ ଅସ୍ମିତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା ଯେ ବିଗତ ବର୍ଷ ମାନଙ୍କରେ ଓଡ଼ିଆ ଅସ୍ମିତାଟାକୁ ଧ୍ୱଂସ କରାଯାଇଛି, ଆଉ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଲୋକମାନେ ନିହାତି ଆଗେଇ ଆସିବା ଦରକାର। ଯଦି ଗୋଟେ ସରକାର ଓଡ଼ିଆ ଅସ୍ମିତା କଥା ଏତେ ଜୋରରେ କହିଛନ୍ତି, ତାହେଲେ ଏ ଓଡ଼ିଆ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ କିମ୍ବା ସଂସ୍କୃତିକୁ ବଞ୍ଚାଇ ରଖିବା କ୍ଷେତ୍ରରେ ସେମାନେ କଣ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଜଣେ ଯୁବ କବି ହିସାବରେ ଅନୁଭବ କରୁଛନ୍ତି? ଏହା ଦରକାର ଆମ ପାଇଁ, ଆମ ପରି ଆମ ପିଢି ପାଇଁ ନିହାତି ଏହା ଆବଶ୍ୟକ।
ଗୋଟେ ଭଲ ପଦକ୍ଷେପ ସରକାର ନେଇଥିଲେ, ଓଡ଼ିଆ ଭାଷାରେ ସବୁ ସରକାରୀ କାର୍ଯ୍ୟ ହେଉ। ସବୁ ନଥିପତ୍ର, ସବୁ ଆମର ଯୋଉ ଦିଆଯାଉଛି, ଚିଠି ପତ୍ର ଦିଆଯାଉଛି, ସବୁ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହଉ। ସେ କାର୍ଯ୍ୟଟି ଅଧାରେ ରହିଗଲା। ତା ପାଇଁ ନିଶ୍ଚିତ ତା ପାଇଁ ଅସୁବିଧା କିଛି ଅଛି। ଅସୁବିଧା କଣ? ଯୋଉମାନେ ଏତେ ବର୍ଷ ଧରି ଇଂରାଜୀରେ ସରକାରୀ ନଥିପତ୍ର କାର୍ଯ୍ୟ କରି ଆସୁଛନ୍ତି, ସେମାନେ ହଠାତ୍ ତାଙ୍କୁ ଓଡ଼ିଆରେ କହିଲେ ସେ ଭାଷା ବି ସେମାନଙ୍କୁ ପାଇବା ପାଇଁ କଷ୍ଟ ହବ। ତା ପାଇଁ ଆମକୁ କିଛି କର୍ମଶାଳା କରିବାକୁ ପଡିବ, ତା ପାଇଁ କିଛି ଆମକୁ ପ୍ରଶିକ୍ଷଣ ଦେବାକୁ ପଡିବ। ସେ କାର୍ଯ୍ୟ ହେଲା ନାହିଁ। ଦ୍ୱିତୀୟ କଥା ହେଲା କଣ ନା ଯିଏ ଯେତେବେଳେ ଜଣେ ଜାଣିବ ନା ମୁଁ ଏଇ ଓଡ଼ିଆ ଭାଷାରେ ମୁଁ ବି ଉପରକୁ ଯାଇପାରିବି, ମୁଁ ଯୋଉ ଆଗକୁ ଚାକିରିଟା କରିବି ତା ଦେହରେ ପୁରା ଓଡ଼ିଆ ଭାଷା ମୁଁ ଜାଣିଥିଲେ ମତେ କେହି ହବନି। ଆମେ କଣ କରୁଛେ, ଗୋଟେ ବଡ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ପାଇଁ ଆଗେ ଇଂରାଜୀ ସ୍ପୋକନ ଇଂଲିଶ ଟ୍ରେନିଂ ନିଏ, ସେ ଗ୍ରାମାର।
ନାଇଁ, ସରକାର ବି ଏବେ କରିଛନ୍ତି, ଯୋଉ ନିଟ୍ ପରୀକ୍ଷା ହଉ କିମ୍ବା ୟୁପିଏସସି ପରୀକ୍ଷା, ତାକୁ ମଧ୍ୟ ଓଡ଼ିଆ ପାଟର୍ନ କରିବା ପାଇଁ ଯୋଜନା
ସେଇଟା ଏକ ସୁନ୍ଦର ପଦକ୍ଷେପ। ସେଇ ପଦକ୍ଷେପ ଯେତେବେଳେ ମୁଁ ଜାଣିପାରିବି ମୋ ଭାଷାର ମହତ୍ଵ, ଯେ ମୋ ଭାଷାରେ ମୁଁ ଯଦି ପାଠ ପଢୁଛି, ମୋ ଭାଷାରେ ଯଦି ମୁଁ ଇଏ ସାକ୍ଷାତକାର ଦଉଛି, ମୁଁ ବି ବଡ ଚାକିରିଟେ କରିପାରିବି କି ମୁଁ ସରକାରୀ କାର୍ଯ୍ୟ ଭାଷାରେ କରିପାରିବି। ଏ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟ ହେଇପାରିଲାନି। କଣ କୋର୍ଟରେ ଆମର ଯେତିକି ଜଜମେଣ୍ଟ ବାହାରୁଛି ବା ଯାହା ବାହାରୁଛି, ଆମେ ତାକୁ ଓଡ଼ିଆରେ ପାଉନେ। ତେଣୁ ସେଇଟା ଆଗକୁ ଯଦି ଧୀରେ ଧୀରେ ଓଡ଼ିଆରେ ହବ, ସମସ୍ତେ ଜାଣିବେ ନା ଓଡ଼ିଆ ଭାଷାର ମହତ୍ଵ ଅଛି, ମୋ ଭାଷାର ମହତ୍ଵ ଅଛି, ତ ମୁଁ ଏଇ ଭାଷାରେ ମୋର ଦକ୍ଷତା ଦେଖେଇବି, ଏ ଭାଷାରେ ମୁଁ ଆଗକୁ ଯିବି। ଦେଖିବେ ନିଶ୍ଚିତ ରୂପେ ଏ ଭାଷା ଆଦୃତ ହବ। ଆଉ ଥରେ ଭାଷାକୁ ଭିତରକୁ ପଶିଗଲେ ସେ ଆଗକୁ ଆଗକୁ ନେଇ ଚାଲିବ ସେ ଲୋକକୁ। ଏଇ ସେଇ ଭାଷାକୁ ହିଁ, ଏ ଭାଷାରେ ଗୋଟେ ମହକ ଅଛି, ଏ ଭାଷାରେ ଗୋଟେ ବାସ୍ନା ଅଛି। ଥରେ ବାସ୍ନାକୁ ଚାଖିଲେ, ବାସ୍ନାକୁ ଶୁଙ୍ଘିଲେ ଯାଇ ଆମକୁ ଜାଣିପାରିବା ଯେ ଭାଷା କେତେ। ଯେତେବେଳେ କବିତାଟେ ଆମେ ପଢିଦଉ ବା କବିତାଟେ ଭଲ କବିତାଟେ ଶୁଣିଦଉ ବା ଭଲ କବିତାଟେ କୋଉଠି କିଏ ଲେଖିଦିଏ, ଆମକୁ କେତେ ଖୁସି ଲାଗୁଛି ସେ ଜିନିଷଟାକୁ। ତେଣୁ ସେ ଭାଷାର ବାସ୍ନାଟାକୁ ଚାରିଆଡେ ବିସ୍ତାରିବାକୁ ପଡିବ, ତାହେଲେ ଯାଇକିରି ଏ ଭାଷା ଉନ୍ନତି କରିବ।
ସେ ମାହାଙ୍ଗା ମାଟିର ଜଣେ ଶିଶୁ ସାହିତ୍ୟିକ ନନ୍ଦକିଶୋର ବଳ ଏବଂ ନନ୍ଦକିଶୋର ସାମଲ ଅନେକ ଶିଶୁ କବିତା ଲେଖିଛନ୍ତି ଏବଂ ଯାହା ଅନେକ ଗ୍ରହଣୀୟ ହୋଇଛି। ଓଡ଼ିଆ କବିତା ଲେଖିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିଛନ୍ତି, ଅନେକ ଓଡ଼ିଆ କବିତା ଲେଖିଛନ୍ତି, କିନ୍ତୁ ତାକୁ ନିଜ ବାକ୍ସ ଭିତରେ ସାଇତି ରଖୁଛନ୍ତି କିମ୍ବା ଡାଏରୀ ଭିତରେ ବନ୍ଦ କରି ରଖୁଛନ୍ତି ପରେ ପ୍ରକାଶ କରିବା ପାଇଁ କିମ୍ବା ଉତ୍ତର ପିଢିକୁ ଦେବା ପାଇଁ।
ପ୍ରକାଶ ପାଇଛି, ବହୁତ କିଛି ପ୍ରକାଶ ପାଇଛି। ଏବେ କାହିଁ ସେ ଟିକେ କମି ଯାଉଛି, ସେ ସ୍ପୃହାଟା କମି ଯାଉଛି।
ଆପଣ ସେ କବିତା ଗୁଡ଼ିକ ପ୍ରକାଶ କରନ୍ତୁ, ସଂକଳନ କରନ୍ତୁ, କିନ୍ତୁ ଏଇଟା ଗୋଟେ କଥା କହିବି ଯେ ଓଡ଼ିଆ କବିତା କଥା ଆଉ ଓଡ଼ିଆ ଖାଦ୍ୟ କଥା, କଣ ଖାଇବାକୁ ଭଲ ପାଆନ୍ତି ଯୋଉଟା କି ଆପଣଙ୍କୁ ଆତ୍ମସନ୍ତୋଷ ଦିଏ ଏବଂ କବିତା ଲେଖିବାକୁ ଗୋଟେ ପ୍ରେରଣା ଯୋଗାଏ?
ସତ କହିଲେ ପଖାଳ ହଉଛି ମୋ ପାଇଁ ନିର୍ମାଲ୍ୟ। ଆମେ ପିଲାଦିନେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ଏଇ ଯୋଉ ଏଇ ଧାନ ଅମଳ ଟାଇମରେ ଖଳା ଯୋଉ ଲିପା ହେଇଥିବ, ସେଇ ଖଳାରେ ଯୋଉ କଣ ଖରା ପଡିଥିବ, ସେଇଠି ପଖାଳ ଆଉ ଏଇ ଯୋଉ କେତେବେଳେ ଆଳୁ ଚକଟା ନ ନାଇଁ କେବେ ଏଇ ଯୋଉ ଆମ୍ବୁଲର ଇଏ, ତାକୁ ଖାଇକିରି ଯୋଉ ଯିବାଟା ଯୋଉ ମଜା ଥିଲା, ବର୍ତ୍ତମାନ ରେଷ୍ଟୁରାଣ୍ଟରେ ନାହିଁ। ଆଜି ବି ମୁଁ ପଖାଳ ପ୍ରିୟ।
ସେ ପଖାଳକୁ ନେଇକି କିଛି କବିତା ଲେଖିଛନ୍ତି କି?
ନାଇଁ, ପଖାଳକୁ ନେଇ ମୁଁ କିଛି ସେମିତି କବିତା ଲେଖିନି।
ଛୋଟ ବେଳର ସେଇ ସ୍ମୃତି ଯେ ଛୋଟ କିନ୍ତୁ କେରା କେରା
କିନ୍ତୁ ପଖାଳ ହଉଛି ଆମ ପାଇଁ ନିର୍ମାଲ୍ୟ ସବୁବେଳେ। ଆଉ ମୋ ପାଇଁ ଆଜି ବି ପଖାଳ ହଉଛି ସବୁଠାରୁ ଦୁର୍ଲଭ ଆଉ ଭଲ ଖାଦ୍ୟ। ମୁଁ ସବୁବେଳେ ପଖାଳ ପ୍ରିୟ।
ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ଖାଇବାକୁ ପସନ୍ଦ କରନ୍ତି, ସେଇଭଳି ଯୁବ କବି ହେଉଛନ୍ତି ସନ୍ତୋଷ କୁମାର ଶତପଥୀ ମହୋଦୟ। ଆଜି ଆମ ସହିତ କଥା କବିତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଷ୍କର୍ଷ ମିଡିଆ ପକ୍ଷରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସାହିତ୍ୟକୁ ଆଗେଇ ନେବାକୁ ହେଲେ ଆଗ ଧାଡ଼ିରେ ଥିବା ଅଗ୍ରଜମାନଙ୍କୁ ଆଉ ପଦେ ଆଗକୁ ଆସିବାକୁ ପଡ଼ିବ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ରହୁଛି, ନମସ୍କାର।